ବିଜେଡି ସଭ୍ୟ ସଂଗ୍ରହ ଅଭିଯାନକୁ ନେଇ ଖୁସି ପ୍ରକଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବହୁତ ଭଲ ଚାଲିଛି। ନିଜ ଆଡୁ ବହୁତ ଲୋକ ବିଜେଡିରେ ସାମିଲ ହେଉଛନ୍ତି। ସେମାନଙ୍କୁ ଦଳ ସ୍ୱାଗତ କରୁଛି। ଯୁବ ଓ ଛାତ୍ରମାନେ ବିଜେଡିର ଭବିଷ୍ୟତ। ସୋସିଆଲ ମିଡିଆରେ ସକ୍ରିୟ ରହି ବିରୋଧୀଙ୍କ ଅପପ୍ରଚାରର କଡ଼ା ଜବାବ ଦେବାକୁ ସେ ଯୁବ ଓ ଛାତ୍ର ବିଜେଡିକୁ ଆହ୍ୱାନ ଦେଇଛନ୍ତି। ଛାତ୍ର ବିଜେଡିର 2 ଦିନିଆ ଡିଜିଟାଲ କର୍ମଶାଳାକୁ ଉଦ୍ଘାଟନ କରି ଏପରି ଆହ୍ୱାନ ଦେଇଛନ୍ତି ସଭାପତି। କହିଛନ୍ତି, ଅକ୍ଟୋବରରୁ ଆରମ୍ଭ ହୋଇଥିବା ମେମ୍ବରସିପ୍ ଡ୍ରାଇଭ୍ ଭଲ ଚାଲିଛି। ସଭ୍ୟ ସଂଗ୍ରହ ଗୋଟିଏ ରାଜନୈତିକ ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ବିଜେଡି ସରକାର ବହୁତ ଭଲ କାମ କରିଛି। ଆମ ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ସାଜିଛି। ଭୋଟ ରାଜନୀତି ଦଳର ଲକ୍ଷ୍ୟ ନୁହେଁ, ବିକାଶ ଓ କଲ୍ୟାଣ ଦଳର ଫୋକସ୍। ବିଜେଡି ଓଡ଼ିଶାରେ ଏକ ନମ୍ବର ଦଳ। ଗତ ନିର୍ବାଚନରେ ଦଳ ଅଧିକ ଭୋଟ ପାଇଛି। ଭୋଟ ପ୍ରତିଶତ ବି ବଢ଼ିଛି। ବିଜେଡି ଓଡ଼ିଶାବାସୀଙ୍କ ହୃଦୟରେ ଅଛି। ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ସମସ୍ତେ କାମ ଜାରି ରଖନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ।
Spontaneously ବହୁ ଲୋକ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ମୁଁ ଦଳକୁ ସ୍ୱାଗତ କରୁଛି। ଆହୁରି ଖୁସିର କଥା ଯେ ଆମର ଷ୍ଟୁଡେଣ୍ଟ ଏହାର ଲିଡ୍ ନେଉଛି। ଆମର ଷ୍ଟୁଡେଣ୍ଟମାନେ, ଆମ ୟୁଥ୍ ମାନେ ହେଉଛନ୍ତି ମୋ ଦଳର ଭବିଷ୍ୟତ। ମୁଁ ସବୁବେଳେ କହି ଆସୁଛି ଏବଂ ଆଜି ମଧ୍ୟ ଅନୁରୋଧ କରୁଛି ଯେ ଆପଣମାନେ ସୋସିଆଲ ମିଡିଆରେ
ନବୀନ ବାବୁ ଉଦ୍ବୋଧନ ଦେଇଥିଲେ କେଉଁଭଳି ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳର ସଦସ୍ୟତାକୁ ବ୍ୟାପକ କରି ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ଅକ୍ଷୁଣ୍ଣ ରଖିବା ପାଇଁ କେମିତି ବିଜୁ ଜନତା ଦଳ ଉଚିତ ଭୂମିକା ନିର୍ବାହ କରିବ। ଏବଂ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ଆଜି ସଂକଳ୍ପ ନେଇଛି 5 ଲକ୍ଷ ସକ୍ରିୟ ସଦସ୍ୟ ଡିଜିଟାଲ ମାଧ୍ୟମରେ ବିଜୁ ଜନତା ଦଳ ନୀତି ଆଦର୍ଶ ଅନୁପ୍ରାଣିତ ସହିତ ଯୋଡ଼ି ହେବା ସହିତ କେମିତି ବ୍ୟାପକ ଭାବେ ଆମେ ଫିଜିକାଲି ମଧ୍ୟ ମେମ୍ବରସିପ୍ ଡ୍ରାଇଭ୍କୁ ତ୍ୱରାନ୍ୱିତ କରିପାରିବୁ, ଆଜି ସେ ନିଷ୍ପତ୍ତି ନିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମହାପାତ୍ରଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।